ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବିରାଟ କୋହଲି, ରୋହିତ ଶର୍ମା ଏବଂ କେ ରାହୁଲ ଖେଳିବେ ନାହିଁ। ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ମଙ୍ଗଳବାରଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ରୂପେ ଅଧିନାୟକତ୍ୱ ଦାୟିତ୍ୱ ନେବେ। ଟି-20 ଦଳର ଅଧିନାୟକ ଇନିଂସକୁ ଦୃଢ଼ ଭାବରେ ଆରମ୍ଭ କରି ମିଶନ 2024 ପାଇଁ ଏକ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଭେଟରାନ ଖେଳାଳିମାନେ ଦଳର ଅଂଶ ନୁହନ୍ତି। ଚଳିତ ବର୍ଷ ଖେଳାଯିବାକୁ ଥିବା ୱାନ୍ଡେ ବିଶ୍ୱକପ୍ ଏବଂ ଖେଳର ସବୁଠାରୁ ଛୋଟ ଫର୍ମାଟ୍ ଭାରତୀୟ ଦଳ ପାଇଁ ପ୍ରାଥମିକତା ନ ହେବା ସହିତ ଏହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ସାହାଯ୍ୟ କରିବ। ବିଶେଷ କରି 2024ରେ ଟି-20 ବିଶ୍ୱକପ୍ ପାଇଁ ଭାରତର ଶ୍ରେଷ୍ଠ ତିନି ଜଣ ବ୍ୟାଟ୍ସମ୍ୟାନ୍ ରୋହିତ, କୋହଲି ଏବଂ ରାହୁଲ ଦଳର ଅଂଶ ନୁହନ୍ତି ଏବଂ ଟି-20ରେ ଭବିଷ୍ୟତ ନିର୍ବିଶେଷରେ ଦଳ ସେମାନଙ୍କର ବିନା ଆଗକୁ ଖେଳିବାକୁ ପ୍ରସ୍ତୁତ ହେବା ଉଚିତ। ଏହା ଭାରତୀୟ ଦଳର ସବୁଠାରୁ ବଡ଼ ସମସ୍ୟା ହୋଇଛି। ସେ ଅସାବଧାନତା କ୍ରିକେଟ ଖେଳିପାରିବେ ନାହିଁ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିଲେ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦଳର ମିଶ୍ରଣ ବିଷୟରେ କଥାବାର୍ତ୍ତା କରି, ଗତ ସପ୍ତାହରେ ଏକ କାର୍ ଦୁର୍ଘଟଣାରେ ଆହତ ହୋଇଥିଲେ ରିଷଭ ପନ୍ତ। ଇଶାନ କିଷାନଙ୍କ ସହ ନ୍ୟୁଜିଲାଣ୍ଡ ଇନିଂସରେ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ପନ୍ତଙ୍କୁ ଦଳର ଚୟନ କରାଯାଇ ନଥିଲେ ମଧ୍ୟ ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ କିଷାନଙ୍କ ସହ ଇନିଂସ ଖେଳିବାର ସମସ୍ତ ସମ୍ଭାବନା ରହିଛି। ଇଶାନ କିଷାନ ଏବଂ ଋତୁରାଜ ଗାଇକୱାଡ଼ ଗତ କିଛି ବର୍ଷ ଧରି ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଦଳରେ ସେମାନଙ୍କ ସ୍ଥାନ ବିଷୟରେ ଚିନ୍ତା ନକରି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିବା ଏହା ଏକ ପ୍ରକୃତ ସୁଯୋଗ। ପରବର୍ତ୍ତୀ ଟି-20 ବିଶ୍ୱକପ୍ 18 ମାସ ପରେ ଖେଳାଯିବ ଏବଂ ଏଭଳି ପରିସ୍ଥିତିରେ ଉଭୟ ପର୍ଯ୍ୟାପ୍ତ ସୁଯୋଗ ପାଇବାର ସମ୍ଭାବନା ରହିଛି। ଯଦିଓ ଚଳିତ ବର୍ଷ 15ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ, କାରଣ ଦଳ ପରିଚାଳନା ୱାନ୍ଡେକୁ ଅଧିକ ପ୍ରାଧାନ୍ୟ ଦେବ।